ବାଣ ବଜାରରେ ଭୟଙ୍କର ଅଗ୍ନିକାଣ୍ଡ, 12ରୁ ଉର୍ଦ୍ଧ୍ୱ ଗୁରୁତର। ଉତ୍ତରପ୍ରଦେଶର ମଥୁରା ଅଞ୍ଚଳରେ ଭୟଙ୍କର ଅଗ୍ନିକାଣ୍ଡ। ବାଣ ବଜାରରେ ନିଆଁ ଲାଗି 12ରୁ ଉର୍ଦ୍ଧ୍ୱ ଗୁରୁତର। ଦୀପାବଳି ପାଇଁ ସାରା ଦେଶ ଉତ୍ସବ ମୁଖର ଥିବା ବେଳେ ଉତ୍ତରପ୍ରଦେଶର ମଥୁରା ଅଞ୍ଚଳରେ ବଡ଼ ଧରଣର ଅଘଟଣ ଘଟିଯାଇଛି। ମଥୁରା ଅଞ୍ଚଳରେ ଏକ ବାଣ ବଜାରରେ ନିଆଁ ଲାଗି 12ରୁ ଉର୍ଦ୍ଧ୍ୱ ଜଣ ଗୁରୁତର ହୋଇଥିବା ବେଳେ ପାଖାପାଖି 20ଟି ଦୋକାନ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ସୂଚନା ରହିଛି। ସମସ୍ତ ଗୁରୁତରଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ କୋଟି କୋଟି ଟଙ୍କାର ବାଣ ଓ ଅନ୍ୟାନ୍ୟ ଜିନିଷ ଜଳି ନଷ୍ଟ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର ଉପରେ। ଭାରତ ସରକାର ସାରା ଦେଶରେ 11 କୋଟି ପାନ୍ କାର୍ଡ ନିଷ୍କ୍ରିୟ କରିଛନ୍ତି, କାରଣ ସେମାନେ ଧାର୍ଯ୍ୟ ସମୟ ସୁଦ୍ଧା ଆଧାର କାର୍ଡ ସହିତ ଲିଙ୍କ କରିନଥିଲେ। ସେହି 11 କୋଟି ଲୋକଙ୍କ ମଧ୍ୟରେ ଯଦି ଆପଣଙ୍କର ପାନ୍ କାର୍ଡ ମଧ୍ୟ ବନ୍ଦ ହୋଇଯାଇଛି, ତେବେ ଚିନ୍ତା କରନ୍ତୁ ନାହିଁ, ଆପଣ ଏହାକୁ ସହଜରେ ସକ୍ରିୟ କରିପାରିବେ। ତଥାପି ଏଥିପାଇଁ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ସିବିଡିଟି ଯଥା କେନ୍ଦ୍ରୀୟ ନିର୍ଦ୍ଦେଶକ ବୋର୍ଡ ସୂଚନା ଦେଇଛି ଯେ 30 ଜୁନ 2023 ପାନ୍ ଓ ଆଧାର କାର୍ଡକୁ ସଂଯୋଗ କରିବାକୁ ଶେଷ ତାରିଖ ଥିଲା, ଯାହାପରେ ସାରା ଦେଶରେ 11 କୋଟି ପାନ୍ କାର୍ଡ ନିଷ୍କ୍ରିୟ ହୋଇଛି। ଆମେ ଆପଣଙ୍କୁ କହି ରଖୁଛୁ ଯେ ବର୍ତ୍ତମାନ ଭାରତରେ ପ୍ରାୟ 70 କୋଟି ପାନ୍ କାର୍ଡ ବ୍ୟବହାରକାରୀ ଅଛନ୍ତି, ଯେଉଁଥିରୁ 57 କୋଟି ଲୋକ ସେମାନଙ୍କର ପାନ୍ କାର୍ଡକୁ ଆଧାର ସହିତ ସଂଯୋଗ କରିଛନ୍ତି। କିନ୍ତୁ ତଥାପି 12 କୋଟି ଲୋକ ଅଛନ୍ତି, ଯେଉଁମାନେ ଏହି ସକ୍ରିୟ ସମ୍ପୂର୍ଣ୍ଣ କରିବାକୁ ସକ୍ଷମ ହୋଇନାହାନ୍ତି। ସେହି 12 କୋଟି ମଧ୍ୟରୁ 11 କୋଟି ପାନ୍ କାର୍ଡକୁ ସରକାର ନିଷ୍କ୍ରିୟ କରିଛନ୍ତି। କେମିତି ପୁଣି ଚାଲୁ କରିବେ ପାନ୍ କାର୍ଡ? ଯଦି ଆପଣଙ୍କର କାର୍ଡ ନିଷ୍କ୍ରିୟ ହୋଇଯାଇଛି ଓ ଆପଣ ଏହାକୁ ପୁନଃ ସକ୍ରିୟ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। କେବଳ ସେତେବେଳେ ଆପଣଙ୍କ କାର୍ଡ ପୁନଃ ସକ୍ରିୟ ହେବ। ଏକ ନୂଆ ପାନ୍ କାର୍ଡ ପାଇବାକୁ ହେଲେ ଆପଣଙ୍କୁ ମାତ୍ର 91 ଟଙ୍କା ଦେବାକୁ ପଡ଼ିବ। ଅର୍ଥାତ୍ ସରକାର 10 ଗୁଣର ଅଧିକ ଜରିମାନା ଆଦାୟ କରୁଛନ୍ତି। ଯଦି ପାନ୍ କାର୍ଡ ଲିଙ୍କ ହୋଇନଥାଏ, ତେବେ କ'ଣ ଅସୁବିଧା ହେବ? ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ ଯେ ପାନ୍ ଓ ଆଧାରକୁ ସଂଯୋଗ ନ କରିବା ହେତୁ ଯେଉଁ ସମସ୍ୟା ଉପୁଜିବ। ତେଣୁ ଦେଖନ୍ତୁ, ଆପଣ ଆୟକର ଫେରସ୍ତ ଦେବାକୁ ସକ୍ଷମ ହେବେ ନାହିଁ, ଆପଣ ଏକ ଡିମାଟ୍ ଆକାଉଣ୍ଟ ଖୋଲିବାକୁ ସମର୍ଥ ହେବେ ନାହିଁ ଓ ଆପଣ ମ୍ୟୁଚୁଆଲ ଫଣ୍ଡ କିମ୍ବା ସେୟାର ବଜାରରେ କ୍ରୟ ଓ ବିକ୍ରୟ କରିବାରେ ସମର୍ଥ ହେବେ ନାହିଁ। ଏହା ବ୍ୟତୀତ ଆପଣଙ୍କୁ କାର୍ କିମ୍ବା ଘର କିଣିବା ଉପରେ ଅଧିକ ଟିକସ ଦେବାକୁ ପଡ଼ିବ ନା ବ୍ୟାଙ୍କରେ ଏଫଡି ଓ ସେଭିଂ ଆକାଉଣ୍ଟ ଖୋଲାଯିବ ନାହିଁ। ତେଣୁ ଅନେକ ସମସ୍ୟା ରହିଛି। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ପାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ଯଥାଶୀଘ୍ର ତାହା କରନ୍ତୁ। ଯଦି ପାନ୍ କାର୍ଡ ନିଷ୍କ୍ରିୟ ହୋଇଛି, ତେବେ 1000 ଟଙ୍କା ଦେଇ ଏହାକୁ ପୁନଃ ସକ୍ରିୟ କରନ୍ତୁ। କେମିତି ଜାଣିବେ ଆଧାର ପାନ୍ କାର୍ଡ ସହ ଲିଙ୍କ ନାହିଁ? ବର୍ତ୍ତମାନ ତୁମେ ମଧ୍ୟ ଜାଣିବା ଉଚିତ ଯେ ତୁମର ପାନ୍ କାର୍ଡ ଆଧାର କାର୍ଡ ସହିତ ଲିଙ୍କ ହୋଇଛି କି ନାହିଁ। ଆପଣ କିପରି ଜାଣିବେ? ତେଣୁ ଆପଣଙ୍କର ଫୋନ୍ ନମ୍ବରରୁ UID ପାନ୍କୁ 567678 ଟାଇପ୍ କରନ୍ତୁ। 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ସେଭ୍ ପ୍ରବେଶ କରନ୍ତୁ ଓ ତାପରେ 10 ଅଙ୍କ ବିଶିଷ୍ଟ ପାନ୍ କାର୍ଡ ନମ୍ବର ପ୍ରବେଶ କରନ୍ତୁ ଓ ଏହାକୁ ପଠାନ୍ତୁ। ଯଦି ଆପଣଙ୍କର ପାନ୍ କାର୍ଡ ଆଧାର ସହିତ ଲିଙ୍କ ହୋଇଛି, ତେବେ ଏହାର ମେସେଜ ଆପଣଙ୍କ ପାଖକୁ ଆସିବ। ଦେଖିବା ପରବର୍ତ୍ତୀ ଖବର ଉପରେ। ଦୀର୍ଘ ବର୍ଷ ପରେ ନୀରବତା ପରେ ପୁଣି ଦେଖିବାକୁ ମିଳିଛି ମାଓ ପୋଷ୍ଟର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଦୁର୍ଗା ପ୍ରସାଦ ଗାଁ ନିକଟରେ ଲାଗିଛି ମାଓ ପୋଷ୍ଟର। ଲାଲ କପଡ଼ାରେ ଓଡ଼ିଆରେ ଲେଖାଯାଇଛି, ଉଲିଙ୍ଗିଆ ଦୁର୍ଗା ପ୍ରସାଦ ରାସ୍ତା କାମ କରିବା ପୂର୍ବରୁ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛି। ପୋଲିସ ଇନଫର୍ମରମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ତେବେ ଏହି ପୋଷ୍ଟର ଆଜି ସକାଳୁ ଦେଖିବାକୁ ମିଳିଛି। କିଏ କେତେବେଳେ ଲଗାଇଛି ତାହା ଜଣାପଡ଼ିନାହିଁ। ଦେଖିବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ବଡ଼ ବର୍ଷା ଆଶଙ୍କା। 14 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ନେବ ଅବପାତର ରୂପ। ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଘନୀଭୂତ ହେବା ନେଇ ପାଗ ଅନୁକୂଳ ରହିଛି। ପ୍ରଭାବରେ ଆସନ୍ତା 16 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଦକ୍ଷିଣ ଅଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ରେ ମଧ୍ୟମ ଧରଣର ବର୍ଷା ହେବ। ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଏବଂ ନୟାଗଡ଼ରେ ହାଲୁକା ବର୍ଷା ହେବା ନେଇ ଆକଳନ କରାଯାଇଛି। 16 ତାରିଖ, 17 ଏବଂ 18 ତାରିଖରେ ଏପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପ୍ରକୋପ ଜାରି ରହିବ।
ତେଣୁ ଅମଳ ଯୋଗ୍ୟ ହୋଇଥିବା ଧାନକୁ ଚାଷୀ ଯଥାସମ୍ଭବ ସୁରକ୍ଷିତ ସ୍ଥାନକୁ ନେଇଯିବାକୁ ପରାମର୍ଶ ଦିଆଯାଇଛି। ଯେଉଁଠି ଧାନ ଗଛ ଗୁଡ଼ିକ ଠିଆ ହୋଇ ରହିଛି, ସେହି ବିଲରୁ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରିବାକୁ କୁହାଯାଇଛି। ଲଘୁଚାପର ପ୍ରଭାବରେ କେଉଁ ଜିଲ୍ଲାରେ କେତେ ରହିଛି ଓ ଏହାର ତୀବ୍ରତା କେତେ ରହିବ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। ଲଘୁଚାପ ସୃଷ୍ଟି ହେବା ପରେ ଏହାର ଗତିପଥକୁ ନେଇ ସ୍ପଷ୍ଟ ସୂଚନା ଆସିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପଟେ ଓଡ଼ିଶାକୁ ପ୍ରବେଶ କରିବ ଗରମ ଶୁଷ୍କ ପବନ। ଫଳରେ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଏବେ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟରେ ପ୍ରବେଶ କରୁଛି ଥଣ୍ଡା ଶୁଷ୍କ ପବନ। ପ୍ରଭାବରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିଛି ପାରଦ।